ଆସନ୍ତା 12 ତାରିଖରେ ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ଏଥିପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହୋଇପଡ଼ିଛି। ଅସୁସ୍ଥ ମହାପ୍ରଭୁଙ୍କ ଦଶମୂଳ ଚିକିତ୍ସା ଆରମ୍ଭ ହେବାକୁ ଥିବାବେଳେ ପ୍ରଶାସନିକ ସ୍ତରରେ ସମସ୍ତ ପ୍ରସ୍ତୁତି ଦ୍ରୁତଗତିରେ ଆଗେଇ ଚାଲିଛି। ଏଣେ ଭକ୍ତଙ୍କ ମଧ୍ୟରେ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଅଣସର ବେଦୀରେ ମହାପ୍ରଭୁ ଅସୁସ୍ଥ ହୋଇ ଦଇତାପତିଙ୍କ ଦ୍ୱାରା ସେବା ଶୁଶ୍ରୂଷା ପାଉଛନ୍ତି। ପଞ୍ଚମୀ ତିଥିରେ ଶ୍ରୀଜୀଉଙ୍କ ଫୁଲୁରି ତେଲ ଲାଗି ହେଲା ପରେ ଷଷ୍ଠୀ ତିଥିରୁ ନବମୀ ତିଥି ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଓଷ ଲାଗି କରାଯାଇଥିଲା। ରବିବାର ଦଶମୀ ତିଥିରେ ଶ୍ରୀଜୀଉଙ୍କ ଚକାବିଜେ ନୀତି କରାଯାଇଥିବା ବେଳେ ରାଜବୈଦ୍ୟଙ୍କ ଦ୍ୱାରା ଦଶମୂଳ ଔଷଧ ଶ୍ରୀମନ୍ଦିର ଗାରଦକୁ ହସ୍ତାନ୍ତର କରାଯାଇଛି। ଅତ୍ୟନ୍ତ ଶୁଦ୍ଧପୂତ ଭାବେ ଏହି ଔଷଧକୁ ପ୍ରସ୍ତୁତ କରିଥାନ୍ତି ରାଜବୈଦ୍ୟମାନେ। ସୋମବାର ଏକାଦଶୀ ତିଥିରେ ମହାପ୍ରଭୁଙ୍କୁ ଏହି ଦିବ୍ୟ ମହୌଷଧି ମୋଦକ ଲାଗି କରାଯିବାର ପରମ୍ପରା ରହିଛି।
ଶୟନ କରିଥିବା ଅବସ୍ଥାରେ ବା ଯେତେବେଳେ ରୋଗାକ୍ରାନ୍ତ ଥାଉ, ସେତେବେଳେ ଆମେ ବିଛଣାରେ ପଡ଼ିଥାଉ। ଯେତେବେଳେ ସମ୍ୟକ ଭାବରେ ଆମେ ସୁସ୍ଥତା ଆଚରଣ ବା ସୁସ୍ଥତା ଲାଭ କରୁ, ସେତେବେଳେ ଆମେ ବସା ଉଠା କରିଥାଉ। ସେମିତି ଜଗତକର୍ତ୍ତା ମହାପ୍ରଭୁ କାଳିଆ ସାଆନ୍ତ ଆଜି ତାଙ୍କୁ ଯେତେବେଳେ ସୁସ୍ଥ ଲାଗିଛି, ସେ ଆଜି ଚକା ବିଜେ କରିବେ। ତେଣୁ ଆଜି ହେଉଛି ନୀତି ଦଶମୀ ତିଥି, ଆଜି ଚକା ବିଜେ ନୀତି। ତେଣୁ ମହାପ୍ରଭୁ ସେଇ ଚକା ବିଜେ କରିବେ, ଯେଉଁ ଚକାରେ କି ଲକ୍ଷେ ଶାଳଗ୍ରାମ ରହିଛି ଆମର, ତା ଉପରେ ମହାପ୍ରଭୁ ନିଜେ ଉପବେଶନ କରିଥାନ୍ତି। ସେଇ ଅଣସର ଘରର ଚକା, ଯିଏକି କାନ୍ଥ ପାଖରେ ଆଉଜା ହେଇକରି ବର୍ଷ ସାରା ରହିଥାନ୍ତି, ସେଇ ଚକା ଉପରେ ଆଜି ମହାପ୍ରଭୁ ଆରୂଢ଼ ହେବେ ଏବଂ ନବଯୌବନରେ ମହାପ୍ରଭୁ ସେଇଠାରେ ଭକ୍ତମାନଙ୍କୁ ଦର୍ଶନ ଦେଇକରି ତାଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାରେ ମହାପ୍ରଭୁ ସେଇ ଅଣସର ଚକାରୁ ଓହ୍ଲେଇକିରି ରଥାରୂଢ଼ ହେବେ। ଆଜି ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଦଶମୂଳ ମୋଦକ, ଯେଉଁଟାକି ପାଚନ, ସେ ମୋଦକକୁ ମଧ୍ୟ ଆଜି ପ୍ରେରଣ କରାଯିବ ଶ୍ରୀମନ୍ଦିରକୁ ଏବଂ ଶ୍ରୀମନ୍ଦିରର ଗାରଦ ଘରେ ତାକୁ ରଖାଯିବ। ଆସନ୍ତାକାଲି ଏକାଦଶୀ ତିଥିରେ ମହାପ୍ରଭୁଙ୍କୁ ସେଇ ଦଶମୂଳ ଲାଗି କରାଯିବ ଆଉ ଦଶମୂଳ ସେବନ କଲା ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେବେ।
ତେବେ ଚଳିତ ରଥଯାତ୍ରା ମଧ୍ୟ କରୋନା କଟକଣା ମଧ୍ୟରେ ଅନୁଷ୍ଠିତ ହେବାକୁ ନିର୍ଦ୍ଦେଶ ରହିଥିବା ବେଳେ ସେ ନେଇ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଶନିବାର ସନ୍ଧ୍ୟାରେ ଅନୁଷ୍ଠିତ ଛତିଶା ନିଯୋଗ ବୈଠକରେ ନୀତି ନିର୍ଘଣ୍ଟ ସହ ସେବାୟତମାନେ କିଭଳି ସୁରୁଖୁରୁରେ ରଥ ଟାଣିବେ, ସେ ନେଇ ବିସ୍ତୃତ ଆଲୋଚନା କରାଯାଇଥିଲା।
ସେବକମାନେ ରଥକୁ ଟାଣିଥିଲେ, ସେଇ ହିସାବରେ ଏଇ ବର୍ଷ ବି ସେବକମାନେ ରଥକୁ ଟାଣିବେ। ସେଇ ସାଙ୍ଗରେ ଯାହା ସ୍ୱାସ୍ଥ୍ୟ ପାଇଁ ବି ଆମେ ରିକ୍ୱେଷ୍ଟ କରିଥିଲୁ, ସେଇ ହିସାବରେ ସ୍ୱାସ୍ଥ୍ୟ ପାଇଁ ବି ତାଙ୍କର କାହାର ଫୁଟକା ହୋଇଯାଉଛି, ବାଇଚାନ୍ସ କିଛି ଅସୁବିଧା ହେଉଛି, ଡିହାଇଡ୍ରେସନ୍ ହେଉଛି, ସେ ପାଇଁ ପୁରା ଔଷଧ, ORS ଏସବୁ ବ୍ୟବସ୍ଥା ବି ରହିବ।
ଆମେ ଟାଉନ୍ ଏରିଆରେ 11th ନାଇଟ୍ରୁ କର୍ଫ୍ୟୁ 144 CrPC implement କରିବୁ और ଯେଉଁଟାକି 13th afternoon ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। ସେ ସମୟରେ ଆମର ଟାଉନ୍ରେ ଏସେନ୍ସିଆଲ ଆକ୍ଟିଭିଟିଜ୍ ଯେମିତି health, ambulance, medical store, hospital और ବ୍ୟାଙ୍କିଂ, ଏଇସବୁ ଜିନିଷ ଛାଡ଼ିଦେଲେ और କୌଣସି ଆକ୍ଟିଭିଟି ଆମେ ଆଲାଉ କରିବୁନି।
ପ୍ରଶାସନ ସାଇଡ଼ରୁ ଯେଉଁ ନିଷ୍ପତ୍ତି ହେଇଛି, ତା ଅନୁସାର ସମସ୍ତଙ୍କୁ ଇନଫର୍ମେସନ୍ ଆମେ ଜଣାଉଛୁ କି ରୁଫ୍ ଟପ୍ରେ जो ଗ୍ୟାଦରିଂ ବିଲକୁଲ ଆଲାଉ କରାଯିବ ନାହିଁ, କ୍योंकि ସେ 144ର ପାର୍ଟରେ ସେ ପଡ଼େ ଆସୁଛି। ତା ଛଡ଼ା जो ଘର जो ସବୁ ଅଛନ୍ତି ପାଖାପାଖି, ତାର ଫିଗର ଆମେ ବାହାର କରିଲୁଣି, ପାଖାପାଖି 200 ସମଥିଙ୍ଗ जो ହାଉସେସ୍, जो ଲୋକର ଘର जो ଅଛନ୍ତି, ତାକୁ ବି ଆମେ ରିକ୍ୱେଷ୍ଟ କରୁଛୁ ସେମାନେ ରୁଫ୍ ଟପ୍କୁ ବିଲକୁଲ ଯିବେ ନାହିଁ। ତା ପାଇଁ ଆମର ପୁଲିସ ଡିପ୍ଲୟମେଣ୍ଟ ବି ହେବ और ଆମେ ପବ୍ଲିକ ସାଙ୍ଗରେ ଯୋଗାଯୋଗ ବି ଆରମ୍ଭ କରିଦେଲୁଣି। କାଲି ଆବାକାଶ ଲେନ୍ରେ ଆମର ଅଫିସର ଯାଇଛନ୍ତି, ସବୁ ସାଙ୍ଗରେ ଯୋଗାଯୋଗ କରିଛନ୍ତି, additional SP, city DSP। Public ବି ଆମକୁ ଫୁଲ୍ ଆଶ୍ୱାସନ ଦେଉଛି। ମୁଁ ଆଶା କରୁଛି କି proper police deployment, detailed police deployment और ପବ୍ଲିକ ସପୋର୍ଟରେ जो जो ନିଷ୍ପତ୍ତି ପ୍ରଶାସନ ସାଇଡ଼ରୁ ହେଇଛି 144 को ଇନସ୍योर କରିବାକୁ, ସେଟା ଆମେ 100% ସକ୍ସେସଫୁଲି କରିବା।
ତେଣୁ ରଥଯାତ୍ରା ସୁରୁଖୁରୁରେ ଯାହା ହେବ ବୋଲି ଯେ ବର୍ଷ ଗତ ବର୍ଷ ଯେଭଳି ହେଇଥିଲା, ସେବାୟତମାନେ କେବଳ ଟାଣିଥିଲେ, ସେଇମାନେ କେବଳ ସେବାୟତମାନେ ହିଁ ଟାଣିବେ। କାରଣ ଏଥର ଭକ୍ତମାନଙ୍କୁ କାହାକୁ ଆଲାଉ କରାଯିବ ନାହିଁ। ସମସ୍ତେ ସେବାୟତ ଯେତେବେଳେ ସମସ୍ତେ ଯେମିତି ଯୋଗ ଦେବେ, ସମସ୍ତଙ୍କୁ ଆୱାରନେସ୍ କରିବା ପାଇଁ ସବୁ ନିଜକୁ କୁହାଯାଇଛି। ଆମ ସମସ୍ତ ସେବାୟତ ରହି ଠିକ୍ ମାରେ ସମୟ ଠିକ୍ ସମୟରେ ଟାଣି ପ୍ରଭୁଙ୍କ ରଥଯାତ୍ରା କେମିତି ସୁରୁଖୁରୁରେ ହେବ ତା ବ୍ୟବସ୍ଥା କରାଯାଇଛି। ଯେଉଁଭଳି କୋଭିଡ଼ ଏ ବର୍ଷ ବ୍ୟାପିଛି, ତାକୁ ଦୃଷ୍ଟିରେ ରଖି ଯେମିତି ସେବାୟତମାନେ ଯେତିକି ଯେତେ କମ୍ ରହିପାରିବେ ତା ବ୍ୟବସ୍ଥା କରିବା ବୋଲି ଡିସିସନ୍ କରାଯାଇଛି।
ଅନ୍ୟପଟେ ରବିବାର ସମସ୍ତ ବ୍ୟବସ୍ଥା ତଦାରଖ କରିଛନ୍ତି ଡିଜିପି ଅଭୟ କୁମାର। ଡିଜିପି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ବୁଲି ଦେଖିବା ସହ ସମସ୍ତ ବ୍ୟବସ୍ଥା ସମ୍ପର୍କରେ ଜିଲ୍ଲା ପୋଲିସ ପ୍ରଶାସନ ସହ ଆଲୋଚନା କରିଛନ୍ତି। ଏଥିସହ ସମସ୍ତ ପୁରୀ ବାସିନ୍ଦାଙ୍କ ସହଯୋଗ କାମନା କରିଛନ୍ତି।
ସିଆର୍ ମିଶିକି ତାର ଗୋଟେ ଖୁବ୍ ଭଲ ବ୍ଲୁ ପ୍ରିଣ୍ଟ ତିଆରି କରିଛନ୍ତି ଆଣ୍ଡ ତାକୁ ଆହୁରି ଫାଇନ୍ ଟ୍ୟୁନ୍ କରିକି 2-3 ଦିନ ଭିତରେ ତାକୁ ଫାଇନାଲ୍ କରିକି ପବ୍ଲିଶ। ଗତ ବର୍ଷ ପୁରୀ ଲୋକ ଖୁବ୍ ଭଲ ସାହାଯ୍ୟ କରିଥିଲେ। ଜମା ଘରସେ ବାହାରି ନଥିଲେ। ଜଣେ ଦୁଇ ଜଣେ ବାହାରି ପାରିଥାନ୍ତେ, ବଟ୍ ଜମା ଘରସେ ବାହାରି ନଥିଲେ। ପୁରୀ ଲୋକ ସାହାଯ୍ୟ କଲେ କରିକି ରଥଯାତ୍ରା ସଫଳ ହେଲା। ମୋର ପୁରା ବିଶ୍ୱାସ ଅଛି କି ଏ ବର୍ଷ ବି ପୁରୀ ଲୋକ ଖୁବ୍ ଭଲ ସାହାଯ୍ୟ କରିବେ ଆଣ୍ଡ ରଥଯାତ୍ରା ଖୁବ୍ ସଫଳ ହେବ।
ଅନ୍ୟପଟେ ପୁରୀ ସହରବାସୀ ମଧ୍ୟ ନିଜ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ବୋଧେ ପୁରୀ ପ୍ରଶାସନ ଭକ୍ତଙ୍କୁ ସମର୍ଥନ ଦେଉଥିଲା ବେଳେ ଭୁବନେଶ୍ୱରରୁ ସରକାରଙ୍କ ତରଫରୁ ବୋଧେ ସେଥିପାଇଁ ତାଗିଦ ଆସିଲା। ଏବଂ ଏଠି ପ୍ରଶ୍ନ ଉଠୁଛି, ହଁ, ଏଇଥିପାଇଁ ସରକାର କହୁଥାଇ ପାରନ୍ତି, କାଳେ ଏଇ ଘରକୁ ବାହାନା କରିକିରି ବାହାର ଲୋକମାନେ ଆସିକିରି ଏଠି ରହିକିରି ଦର୍ଶନ କରିଦେବେ। ଏଇଟା ବରଂ ଯଦି ସରକାର ଚିନ୍ତା କରି କହିଥାନ୍ତେ, ନାଇଁ, ଯଦି ବାହାର ଲୋକ କିଏ ଆସିବାର ପ୍ରମାଣ ମିଳିବ, କଠୋର ଦଣ୍ଡ ଦିଆହେବ, ଏଇଟା ଗୋଟେ ଭଲ ଲାଗିଥାନ୍ତା। କିନ୍ତୁ ବର୍ତ୍ତମାନ ଯେଉଁ କହୁଛନ୍ତି ନିଜ ଘର ଲୋକ ଦେଖିପାରିବେନି, ତାମାନେ ଘର ଲୋକମାନେ ନିଜ ଘରେ ଯେଉଁଠି ଗୋଟେ ରୁମ୍ରେ ଆମେ 5 ଜଣ ଶୋଉଛୁ ଗୋଟେ ଘରେ, ସେମାନେ ଏକାଠି ଠିଆ ହେଇକି ଦେଖିପାରିବୁନି? ତାହେଲେ ଆମେ କ'ଣ ପାଇଖାନା ଘର ଭିତରେ ନିଜକୁ ବନ୍ଦ କରିଦେବୁ ନା ଆଖିରେ କଳା କନା ବାନ୍ଧିଦେବୁ ରଥଯାତ୍ରା ଦିନ? ତେଣୁ ପ୍ରଶାସନ ଚାହୁଁଛି, ସରକାର ଚାହୁଁଛନ୍ତି ଲୋକମାନେ ବଡ଼ଦାଣ୍ଡରେ ଆଖିରେ କଳା କନା ବାନ୍ଧିକି ଘରେ ଶୋଇଯାଆନ୍ତୁ। ଏଇଟା ଠିକ୍ କଥା ନୁହଁ।
ଆଗାମୀ ଘୋଷଯାତ୍ରା ପାଇଁ ପ୍ରସ୍ତୁତ ହେଉଛି ରଥ ଓ ପଥ। ପ୍ରଶାସନିକ ସ୍ତରରେ ମଧ୍ୟ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଛି। ଏଥର ବି ଭକ୍ତମାନେ ବଡ଼ଦାଣ୍ଡରେ ଏହି ଦିବ୍ୟଲୀଳା ପ୍ରତ୍ୟକ୍ଷ ଭାବେ ଦର୍ଶନ କରିପାରିବେ ନାହିଁ। ସାଧାରଣ ଭକ୍ତଟିଏ ମନରେ ଆଶା ବାନ୍ଧିଛି, ମହାପ୍ରଭୁ ସୁସ୍ଥ ହୋଇ ରଥରେ ବିଜେ କରିବା ମାତ୍ରେ ଏହି ବିପଦ ଟଳିଯାଉ, ପୁନଶ୍ଚ ଧର୍ମଦାଣ୍ଡ ବଡ଼ଦାଣ୍ଡରେ ଭକ୍ତ ଓ ଭଗବାନଙ୍କ ମିଳନ ହେଉ। ପୁରୀରୁ ପ୍ରୀତମ ଦାସଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର।